ଦେଖନ୍ତୁ, ସମୀର ମହାନ୍ତିଙ୍କ ନେତୃତ୍ୱରେ ନୂଆ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେଲା ପରେ ଓଡ଼ିଶା ପ୍ରଦେଶର ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ଅନୁଷ୍ଠିତ ହୋଇଛି। ଆଜି ଚାଲିଛି ରାଜ୍ୟ କାର୍ଯ୍ୟକାଳରେ ଏବଂ ଭର୍ଚୁଆଲ ମାଧ୍ୟମରେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗତ ପ୍ରସାଦ ନଡ୍ଡା, କେନ୍ଦ୍ର ସରକାରଙ୍କର ଆମର ଦୁଇ ଜଣ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ଆମର ପ୍ରଭାରୀ ଶ୍ରୀଯୁକ୍ତ ଅରୁଣ ସିଂ, ସୌଦାନ ସିଂ, ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ଜିଲ୍ଲାର ସାଙ୍ଗଠନିକ ଜିଲ୍ଲାର ସଭାପତି, ସବୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଜି 300ରୁ ଅଧିକ କାର୍ଯ୍ୟକାରିଣୀ ସଦସ୍ୟ ଆଜି ଉପସ୍ଥିତ ଅଛନ୍ତି। ସକାଳେ ପ୍ରଥମ ସତ୍ରରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ତାଙ୍କର ମାର୍ଗଦର୍ଶନ କାର୍ଯ୍ୟକାରିଣୀ ସଦସ୍ୟଙ୍କ ପାଖକୁ ହେଲା। କୋଭିଡ ମହାମାରୀ ସମୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଦେଶର ଅର୍ଥନୀତିକୁ ଏବଂ ଦେଶର ସ୍ୱାସ୍ଥ୍ୟକୁ ଉଭୟକୁ ସନ୍ତୁଳିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରଚେଷ୍ଟା ଏବଂ ତାର ସହିତ ପାକିସ୍ତାନ ଏବଂ ଚୀନ ବିରୋଧରେ ଭାରତବର୍ଷ ଯେଉଁ ଆଭିମୁଖ୍ୟ ଏବଂ ସାମନାରେ ଯେଉଁ ଲଢ଼େଇ, ଭାରତବର୍ଷକୁ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ନିଜ ପାଇଁ ତିଆରି କରିବା, ଆତ୍ମନିର୍ଭର ଭାରତ ନାଁରେ ଯେଉଁ ନୂଆ ଅର୍ଥନୀତିର ବିକାଶ, ଭାରତବର୍ଷର ଯୁବକ ଯୁବତୀମାନଙ୍କ ପାଇଁ ଭାରତବର୍ଷର ହିଁ ପୃଥିବୀର ଅର୍ଥନୈତିକ ବିକଳ୍ପ ହେବ, ଏ ସମସ୍ତ କଥାକୁ ଜଗତ ପ୍ରକାଶ ନଡ୍ଡା ତାଙ୍କର ଅଭିଭାଷଣରେ ଥୋଇଥିଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର କାୟା ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ଭିତରେ ଆହୁରି ସକ୍ରିୟ ଭାବରେ ବିସ୍ତାର ହେବ, ଏ କଥାର ମାର୍ଗଦର୍ଶନ କାର୍ଯ୍ୟକାରିଣୀରେ କର୍ମୀମାନଙ୍କ ସାମ୍ନାରେ ଥୋଇଥିଲେ। ଆଜି ଦଳ ତରଫରୁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେଇଥିଲା। ଓଡ଼ିଶାର ସମସ୍ତ ରାଜନୈତିକ ସମସ୍ୟାକୁ ନେଇ ଚର୍ଚ୍ଚା ଆଲୋଚନା ପ୍ରକାଶ ହେଇଥିଲା। ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ତାଙ୍କର ସଭାପତିତ୍ୱ ଭାଷଣରେ ଓଡ଼ିଶା ସରକାର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ ଦେବାର ଅପଚେଷ୍ଟା ଆରମ୍ଭ କରିଛନ୍ତି ଏବଂ କିଛି ହାତ ଗଣତି ମୁଷ୍ଟିମେୟ ସରକାରୀ ଅଫିସରମାନଙ୍କ ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ପରିଚାଳିତ ହେଉଛନ୍ତି, ଏଥିପାଇଁ ଅତ୍ୟନ୍ତ ଭାବରେ ଘୋର ଦୁଃଖ ପ୍ରକାଶ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ କୋଭିଡ ମିସମ୍ୟାନେଜମେଣ୍ଟ ଓଡ଼ିଶାରେ ଯେଉଁଭଳି ଭାବରେ ଗତ ଦିନରେ ହେଇଥିଲା ଏବଂ ଏବେ ମଧ୍ୟ କେନ୍ଦ୍ର ସରକାର ଅନୁଭବ କରୁଛି ଯେ ଓଡ଼ିଶା ଅନ୍ୟ ତିନୋଟି ରାଜ୍ୟ ସମେତ କିଛି ରାଜ୍ୟଙ୍କ ଭିତରେ, ଚାରୋଟି ରାଜ୍ୟଙ୍କ ଭିତରେ ଯେଉଁଠି ମୃତ୍ୟୁ ସଂଖ୍ୟା କବଳ ହେଇପାରୁନାହିଁ, ମୃତ୍ୟୁ ସଂଖ୍ୟା କମୁନାହିଁ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ କୋଭିଡ ପଜିଟିଭ ସଂଖ୍ୟା ବଢ଼ୁଛି। କୋଭିଡ ମିସମ୍ୟାନେଜମେଣ୍ଟ ଆମେ ଏଇଥିପାଇଁ ରାଜ୍ୟ କାର୍ଯ୍ୟକାରିଣୀ ଆଜି ଚିନ୍ତା ପ୍ରକଟ କରିଲା, କାରଣ ଯେଉଁଭଳି ଭାବରେ ପାଖାପାଖି 1800 କୋଟି ଟଙ୍କା କେନ୍ଦ୍ର ସରକାର ବିଭିନ୍ନ ଅନୁଦାନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କୋଭିଡ ସମୟରେ ଦେଇଥିଲା, ବିଭିନ୍ନ ପବ୍ଲିକ ସେକ୍ଟର ରାଜ୍ୟର ଏବଂ କେନ୍ଦ୍ରର ଓଡ଼ିଶାକୁ ମିଳିଛି, ତାର ହିସାବ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି। ବନ୍ୟା ବିପତ୍ତି ସମୟରେ ହୀରାକୁଦ ଜଳପ୍ରପାତ ଏବଂ ହୀରାକୁଦ ୱାଟର ସିଷ୍ଟମକୁ ନିୟନ୍ତ୍ରଣ କରିବାର ରାଜ୍ୟ ସରକାର ଫେଲ୍ ହେଇଛନ୍ତି। ସାମାନ୍ୟ ଝଡ଼ ପବନ ବର୍ଷାରେ ଆଜି ଓଡ଼ିଶାର ବହୁ ଉପକୂଳ ଜିଲ୍ଲା ଏବଂ ପଶ୍ଚିମ ଅଞ୍ଚଳର ଦକ୍ଷିଣାଞ୍ଚଳର ବହୁ ଜିଲ୍ଲା ଆଜି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସାଧାରଣ ଲୋକଙ୍କ ପାଖରେ ଏବେ ମଧ୍ୟ ରିଲିଫ ପହଞ୍ଚି ନାହିଁ। ବନ୍ଧ ବାଡ଼ ମରାମତି କରିବା ଜାଗାରେ ବନ୍ଧ ବାଡ଼କୁ ରାଜ୍ୟ ସରକାର ପ୍ରଶାସନିକ ବ୍ୟବସ୍ଥାରେ ଗୋଚରାର୍ଥେ ରାଜନୈତିକ ବ୍ୟବସ୍ଥା ଭିତରେ କିଛି କଣ୍ଟ୍ରାକ୍ଟର ଦଲାଲମାନଙ୍କୁ ପୋଷିବା ପାଇଁ ଡାଇନାମାଇଟ୍ରେ ମଧ୍ୟ ବଡ଼ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ, ଗରିବ ଲୋକ ଯେଉଁମାନେ ଏଠି ରୋଜଗାର ନ ପାଇ ବାହାର ରାଜ୍ୟକୁ ଯାଇଛନ୍ତି ରୋଜଗାର ପାଇଁ, ସେମାନଙ୍କୁ କୌଣସି ରୋଜଗାରର ବ୍ୟବସ୍ଥା ନ କରେଇଥିବା, ମେକ୍ ଇନ୍ ଓଡ଼ିଶା କଥା ହେଉ, ଇନଭେଷ୍ଟ ଓଡ଼ିଶା କଥା ହେଉ, କୋଟି କୋଟି ଟଙ୍କାର ଯେଉଁ ଧୂଆଁବାଣ ରାଜ୍ୟ ସରକାର ବିଭିନ୍ନ ସମୟରେ କରିଥିଲେ, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ସେ ସମସ୍ତ କଥା ମିଛ ଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି। ଭାରତ ବର୍ଷରେ ସବୁଠାରୁ ଅଧିକ ପରିମାଣର କ୍ୟାମ୍ପା ଫଣ୍ଡ ଓଡ଼ିଶାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏ କ୍ୟାମ୍ପା ଫଣ୍ଡକୁ ମଧ୍ୟ ରାଜ୍ୟ ସରକାର ହରିଲୁଟ କରିବାରେ ପଛଉନାହାନ୍ତି। ବହୁ ଜିଲ୍ଲାରୁ ଗଣମାଧ୍ୟମ ଦ୍ୱାରା ସାଧାରଣ ଲୋକଙ୍କର ପାଖକୁ ପହଞ୍ଚୁଥିବା ପଇସାକୁ ମଧ୍ୟ, କେନ୍ଦ୍ର ସରକାର ପଇସାକୁ ମଧ୍ୟ ରାଜ୍ୟ ସରକାର ହରିଲୁଟ କରିବାର ଅପଚେଷ୍ଟା କରିଛନ୍ତି। ୟୁନିଭର୍ସିଟିକୁ ଦୁର୍ବଳ କରିବା ପାଇଁ, କଲେଜ ସ୍ତରକୁ ନେବା ପାଇଁ, ବିଶ୍ୱବିଦ୍ୟାଳୟକୁ ମହାବିଦ୍ୟାଳୟର ସ୍ତର ଦେଲା ଭଳି କିଛି କଥା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ନ୍ୟାସନାଲ ଏଜୁକେସନ ପଲିସି, ଯାହା ନରେନ୍ଦ୍ର ମୋଦିଙ୍କ ବିଚାରଧାରାରେ, କେନ୍ଦ୍ର ସରକାରଙ୍କ ବିଚାରଧାରାରେ ଭାରତ ବର୍ଷକୁ ଅର୍ଥନୈତିକ, ରାଜନୈତିକ, ସାମାଜିକ, ବୈଷୟିକ ଶକ୍ତିଶାଳୀ କରିବା ପାଇଁ ସାରା ପୃଥିବୀରେ ଏଇ ନ୍ୟାସନାଲ ଏଜୁକେସନ ପଲିସିର କଥା ଆରମ୍ଭ ହୋଇଥିଲା, ତାକୁ ମଧ୍ୟ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ୟୁଜିସିର ସମସ୍ତ ଆଇନକୁ ଉଲ୍ଲଂଘନ କରି ନୂଆ ଏଜୁକେସନ ପଲିସି ଆଣୁଛନ୍ତି, ଯେଉଁଥିରେ ପ୍ରଫେସର, ଲେକ୍ଚରର, ଭାଇସ୍ ଚାନ୍ସେଲର ମାନଙ୍କର ଆପଏଣ୍ଟମେଣ୍ଟକୁ ମଧ୍ୟ କିଛି ବ୍ୟୁରୋକ୍ରାଟିକ ବ୍ୟବସ୍ଥା ଅନୁଯାୟୀ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ସିନେଟକୁ ହଟେଇ ଦେବା ପାଇଁ ଅପଚେଷ୍ଟା ଚାଲିଛି। ରାଜ୍ୟ ସରକାର ପୁନର୍ବାର ସମସ୍ତ ବ୍ୟବସ୍ଥାକୁ, ଯେଉଁଭଳି ଭାବରେ ଓଡ଼ିଶାର ସମସ୍ତ ବ୍ୟବସ୍ଥାକୁ ଅଫିସରମାନଙ୍କ ଦ୍ୱାରା ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ୟୁନିଭର୍ସିଟି ଏବଂ ପାଠ୍ୟକ୍ରମକୁ ମଧ୍ୟ ସେଭଳି ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି। ବଗଳା ଧର୍ମଶାଳାର ଦୁର୍ନୀତି କଥା ହେଉ, ମନରେଗାର ଦୁର୍ନୀତି କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହେଉ, ପ୍ରଧାନମନ୍ତ୍ରୀ କିଷାନ ନିଧି କଥା ହେଉ ଏବଂ ଆୟୁଷ୍ମାନ ଭାରତକୁ ଏପର୍ଯ୍ୟନ୍ତ ରାଜ୍ୟରେ ଲାଗୁ ନ କରିବା କଥା ହେଉ, ଏ ସମସ୍ତ କଥା ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଚର୍ଚ୍ଚା ଆଲୋଚନା ହେଇଛି। ରାଜ୍ୟ କାର୍ଯ୍ୟକାରିଣୀ ଗମ୍ଭୀର ଭାବରେ ଏ କଥାକୁ ବିଚାର କରିଛି ଏବଂ ଶେଷରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଭୁଷୁଡ଼ି ପଡ଼ିଛି। ଭୁବନେଶ୍ୱର ଡ୍ରଗ୍ ପେଡଲର ମାନଙ୍କର ପେଣ୍ଠସ୍ଥଳୀ ହେଇଛି। ମାଲକାନଗିରି, କୋଟପାଡ଼, ମୟୂରଭଞ୍ଜରେ ମହିଳା, ଆଦିବାସୀ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କ ଉପରେ ରେପ୍, ମର୍ଡର ହେଉଛି ଏବଂ ପ୍ରତ୍ୟେକ ଦିନ ରାଜ୍ୟ ସରକାର ଏଇ କଥାକୁ ସନ୍ତୁଳନ ରଖିବା ପାଇଁ କୌଣସି ପ୍ରୟାସ ଆରମ୍ଭ କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଏ ସମସ୍ତ ରାଜନୈତିକ ବିଚାରକୁ ଆଜି ଚର୍ଚ୍ଚା ଆଲୋଚନା କରିଛି। ଗମ୍ଭୀର ଭାବରେ ଏ କଥାକୁ ଆଗାମୀ ଦିନରେ ୟାର ପାଇଁ ଖସଡ଼ା, ୟା ପାଇଁ କାର୍ଯ୍ୟକ୍ରମ ଏବଂ ଆମର ସାଙ୍ଗଠନିକ ବ୍ୟବସ୍ଥା ଅନୁଯାୟୀ ଆସନ୍ତା 3 ବର୍ଷ 3 ମାସ ପାଇଁ ଏକ ରାଜନୈତିକ କାର୍ଯ୍ୟକ୍ରମ ସ୍ଥିର କରିବାର ଚେଷ୍ଟା ଏବଂ ଆଜିର ବଳକା ସମୟ କାର୍ଯ୍ୟକାରିଣୀରେ ଏ କଥା ଚାଲିବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବିଗତ ଦିନରେ ଓଡ଼ିଶାରେ 2014 ମସିହା ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ସ୍ଥିତିରେ ଥିଲା, 19ରେ 18%ରୁ ନେଇକରି 36-34% ପର୍ଯ୍ୟନ୍ତ ଯେଉଁଭଳିଆ ଭୋଟ ଆମେ ତିଆରି କରିପାରିଲୁ, ସେଥିପ୍ରତି କାର୍ଯ୍ୟକାରିଣୀରେ ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ କଥାକୁ ବଜାୟ ରଖି ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2024 ମସିହାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଓଡ଼ିଶାର 4.5 କୋଟି ଲୋକଙ୍କୁ ଏକ ରାମ ରାଜ୍ୟ ଏବଂ ସୁସଂଗଠନର ଶାସନ ଦେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ତାକୁ ଗମ୍ଭୀରତାର ସହିତ ନେଇଛି ଏବଂ ସେଥିପ୍ରତି ଧ୍ୟାନ ଦେଇ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତ ସହମତି ପ୍ରକାଶ କରିବେ। ଖସଡ଼ା ତିଆରି ଚାଲିବ। ଆଜି ରାଜ୍ୟ କାର୍ଯ୍ୟକାରିଣୀର ଦ୍ୱିତୀୟ ସତ୍ର ଚାଲିଛି, ଆଉ ଦୁଇଟି ସତ୍ର ଅଛି ଯେଉଁଥିରେ ଫ୍ୟୁଚର ପ୍ରୋଗ୍ରାମ ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣା ଦିଆଯିବ।